ପ୍ରେମକୁ ନା କହିଲେ ନାବାଳିକା, ସହିପାରିଲେନି ପାଗଳ ପ୍ରେମିକ। ନାବାଳିକା ଉପରେ କରିଲେ ଏସିଡ୍ ମାଡ଼। ଏକତରଫା ପ୍ରେମର କରୁଣ ପରିଣତି ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର କୁଶୀନଗରରେ। ନାବାଳିକା ଜଣକ ଯୁବକଙ୍କ ପ୍ରେମକୁ ଏଡ଼ାଇ ଯାଇଥିବା ବେଳେ ଉତ୍ତ୍ୟକ୍ତ ଯୁବକ ଜଣକ ତାଙ୍କ ଉପରକୁ ଏସିଡ୍ ମାଡ଼ କରିଛନ୍ତି। ଏଥିରେ ଗୁରୁତର ଆହତ ହୋଇଥିବା ନାବାଳିକା ଜଣକ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ପୁଲିସ ଦୁଇ ଜଣଙ୍କୁ ଏବେ ବାନ୍ଧିଛି। ଅଭିଯୁକ୍ତ ଦୁଇ ଜଣ ହେଲେ ମୁକେଶ ରାଜଭର ଓ ତାଙ୍କ ସହଯୋଗୀ ସୁରଜ ରାଜଭର। ତେବେ ପୁଲିସର ସୂଚନା ଅନୁସାରେ ଅଭିଯୁକ୍ତ ମୁକେଶ ପୀଡ଼ିତା ନାବାଳିକାଙ୍କୁ ଏକତରଫା ପ୍ରେମ କରୁଥିଲେ। ମାତ୍ର ସେ ନାବାଳିକାଙ୍କ ସହ କଥା ହେବାକୁ ଚେଷ୍ଟା କରିବା ବେଳେ ନାବାଳିକା ଜଣକ କିନ୍ତୁ ଏଥିରୁ ଦୂରେଇ ରହୁଥିଲେ। ମୁକେଶଙ୍କର ପ୍ରସ୍ତାବକୁ ସେ ବାରମ୍ବାର ପ୍ରତ୍ୟାଖ୍ୟାନ କରୁଥିଲେ, ଯେଉଁଥିରେ ଉତ୍ତ୍ୟକ୍ତ ହୋଇପଡ଼ିଥିଲା ମୁକେଶ। ନାବାଳିକାକୁ ପାନେ ଦେବାକୁ କରିଥିଲା ଷଡ଼ଯନ୍ତ୍ର। ଏକ କେମିକାଲ ଦୋକାନରୁ ସେ ଏସିଡ୍ କିଣିବା ପରେ ନିଜ ସାଙ୍ଗ ସୁରଜଙ୍କ ସହ ବାଇକ୍ରେ ନାବାଳିକାଙ୍କ ଘରକୁ ଯାଇଥିଲା। ସେଠାରେ ତାଙ୍କ ମୁହଁରେ ଏସିଡ୍ ପକାଇ ଉଭୟ ଦୁଇ ଜଣ ଫେରାର ହୋଇଯାଇଥିଲେ। ପରିବାର ଲୋକେ ତୁରନ୍ତ ଝିଅକୁ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେଠାରେ ସେ ଚିକିତ୍ସିତ ହେଉଛନ୍ତି। ଏନେଇ ପୀଡ଼ିତାଙ୍କ ବାପା ଥାନାରେ ଅଭିଯୋଗ କରିବା ପରେ ପୁଲିସ ତୁରନ୍ତ ତଦନ୍ତ ଆରମ୍ଭ କରି ଦୁଇ ଅଭିଯୁକ୍ତକୁ ଏବେ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।